ତମ ହାତ ଦିଅ ନା।
ଏଟା କଣଟା ଏ?
ଏତେ ବଡ ସରପ୍ରାଇଜ ଦେଲୁ ନା ଭାଇ।
ମୋ ପୁଅ ଯେଉଁ ଆଣିଦେଇଛି ମୋ ମୋବାଇଲ, ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଅନୁଜନକ ତୋ ପାଇଁ ଲକି।
ତ ବାପା ପାଇଁ ଇଏ ଇଏ ହେଲା ଜୀବନ।
ଏ ମୋବାଇଲଟି ମୋର ହେଲା।
ଆଜି ଏଇଟା ବି କରିପାରିନଥାନ୍ତି। ଅନୁ ହଉଛି ଲକ୍ଷ୍ମୀ ହେଇକି, ଲକ୍ଷ୍ମୀ ହେଇକି ପଳେଇ ଆସିଲା। ଆଉ ସେ ଯଦି ଲକ୍ଷ୍ମୀ ହେଇକି ପଳେଇ ଆସିଲା, ତାପରେ ଏଇସବୁ ଚାଲିଛି ଆମ ଘର ପରିସ୍ଥିତି, ଏସବୁ ଚାଲିଛି ଆଉ।
ତୁ ଏତେ ରଙ୍ଗ ଦେଖାନା, ତୋତେ ଶୁଣିତେ ଦେବିନି ପଳାବା, ମୋର ଆଉ ଦରକାର ନାହିଁ।
ସ୍ପେଶାଲି ମୁଁ ବାପାଙ୍କୁ ବେଶୀ ଡରେ। ଆଉ ମୁଁ ଜାଣିନି ବା ମାନେ ସେ ସରପ୍ରାଇଜ୍ ଗିଫ୍ଟ ଦେଇ ସାରିଲା ପରେ ବାପା କେମିତି କ'ଣ ରିଆକ୍ସନ୍ କରିବେ ଆଉ ମୋତେ ମାରିବେ କି ଗାଳି ଦେବେ, ମୁଁ ଜାଣିନି ସେସବୁ କିଛି। ଏତିକି ମନେ ରଖନ୍ତୁ, ଆଜି ଯଦି ଆପଣମାନେ ଜୁନିୟର ଲିପୁନ ନାମରେ ପରିଚିତ ପାଇପାରୁଛନ୍ତି, କେବଳ ସେଇଟାର ବଡ଼ ଉଦାହରଣ ହେଉଛନ୍ତି ମୋ ବାପା।
ମୋ ଜୀବନରେ କେବେ ବଡ଼ ମୋବାଇଲ ଦେଖିନଥିଲି, ଦେଖିଥିଲି ତମମାନଙ୍କୁ ସବୁ ଆଣିକି ଦଉଥିଲି, ମୁଁ ୟୁଜ୍ କରିନଥିଲି କି ଯେ ଆଉ କେରକମ ଖେଞ୍ଚନ୍ତି ମୁଁ ଜାଣିନଥିଲି।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରୁଛି ମୋ ଏଇ ମୋବାଇଲ ଫୋନ୍ଠୁ। ଏଇ ମୋବାଇଲ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ମୋବାଇଲଟା ହେଉଛି ମୋ ବାପାଙ୍କର ନୋକିଆ 1200 ମଡ଼େଲ ଫୋନ୍। ଏଇଟା ପ୍ରାୟ ହେଇଯିବ ପାଖାପାଖି 17-18 ବର୍ଷ, ମାନେ ମୋ ଜନ୍ମ ହେଇକି 2-3 ବର୍ଷ ପରେ ଏଇ ଫୋନ୍ ଆସିଥିଲା। ମାନେ ମୁଁ ଜନ୍ମ ହେଲି, ଏଇ ଫୋନ୍ ଆସିଲା। ତ ଯାହା ବି ହଉ, ବାପାଙ୍କର ଏଇ ଫୋନ୍ଟା, ଆଉ ଏଇ ଫୋନ୍ ସେତେବେଳେ ଭଲ ଚାଲୁଥିଲା। ଆଉ ଆପଣମାନଙ୍କ ପାଖରେ ବି ଯଦି ଅଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସେଭଳିକା ଫୋନ୍ ଏବେ ବି ଚାଲିଛି, କିନ୍ତୁ ଏବେ ଡ୍ୟାମେଜ୍ ଟିକେ ଦେଖାଉଛି। ତାପରେ ବି ଆମର ଘରର ସିଚୁଏସନ୍ ଯାହା, ଆପଣମାନଙ୍କୁ କ'ଣ କହିବି, ଆପଣମାନଙ୍କୁ ମୁଁ ଯଦି କହିବି, ମାନେ ଯେତେ କହିଲେ ବି ସରିବନି ଆମ ଘରର କାହାଣୀ। ତ ବହୁତ ଷ୍ଟ୍ରଗଲ୍ ମୋ ଲାଇଫ୍ରେ, ମାନେ ବାପାଙ୍କ ଷ୍ଟ୍ରଗଲ୍ କଥା କ'ଣ କହିବି, ମାନେ ରାତି ପାହିଯିବ। ତ ମୁଁ ଷ୍ଟ୍ରଗଲ୍ କଥା କିଛି କହିବା ପାଇଁ ଚାହୁଁନି। କହିବି ପରବର୍ତ୍ତୀ ଭିଡ଼ିଓରେ, ପରବର୍ତ୍ତୀ ଭିଡ଼ିଓରେ ମୁଁ କେବେ ନା କେବେ କହିବି ଭିଡ଼ିଓ ମାଧ୍ୟମରେ। ତ ଯାହା ବି ହଉ, ଏଇଟା ଯେଉଁ ବାପାଙ୍କର ଫୋନ୍ ଦେଖୁଛନ୍ତି ଆପଣମାନେ, ଏଇ ଫୋନ୍ଟା ଡ୍ୟାମେଜ୍ ହେଇ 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 ଚାଲିଲାଣି। ମାନେ ଠିକ୍ସେ ଲାଇଟ୍ ଆସୁନି, ଠିକ୍ସେ କଲ୍ରେ କଥା ବି ହେଇ ହେଉନି ବା ଠିକ୍ସେ ମାନେ ଦେଖା ବି ହେଉନି। ତ ତେଣୁକରି ମାନେ ତାପରେ ବି ବାପା ଆମର ଏଇ ଫୋନ୍ଟା ଧରିକି ଚାଲୁଛନ୍ତି। ମୋତେ ବି କହୁନାହାନ୍ତି କି ମୋର ଫୋନ୍ ନାହିଁ, ଗୋଟେ ନୂଆ ଫୋନ୍ ଆଣ, ଇଏ ଆଣ, ସିଏ ଆଣ, କିଛି କହୁନାହାନ୍ତି। ତ ସେଥିପାଇଁ ଅନୁଙ୍କର ମୋର ଆମେ ଦୁଇ ଜଣ ମାନେ ସରପ୍ରାଇଜ୍ ପ୍ଲାନିଂ କରିକି ବାପାଙ୍କ ପାଇଁ ଆଜି ଗୋଟେ ମୁଁ ଫୋନ୍ ଆଣିବା ପାଇଁ ଯାଉଛି। ଆଉ ମୁଁ ଜାଣିନି କେତେ ଦୂରରେ ମାନେ ବାପାଙ୍କୁ ଭଲ ଲାଗିବ ନ ଲାଗିବ, ମୁଁ ଜାଣିନି, କିନ୍ତୁ ଆଶା କରୁଛି ଭଲ ଲାଗିବ। ହୁଏତ ଗାଳି ବି ବାଜେ, ନହେଲେ ମାଡ଼ ବି ବାଜିପାରେ। ଫାଇନାଲି ମୁଁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲି। ଏବେ ଚାଲନ୍ତୁ ଯିବା ମୋବାଇଲ ଆଣିବା ପାଇଁ। ତ ଚାଲନ୍ତୁ, ଏବେ ଯିବା ମୋବାଇଲ ଆଣିବା ପାଇଁ। ଆସିକି ପହଞ୍ଚିଗଲି ପୁଣି ସେଇ ଜିତ୍ ଭାଇ କମ୍ୟୁନିକେସନରେ। ବର୍ତ୍ତମାନ ମୋ ହାତରେ ଅଛି ବାପାଙ୍କର ଫୋନ୍, ଯେଉଁଟାକି ସରପ୍ରାଇଜ୍ ଗିଫ୍ଟ ଅଛି। ସମସ୍ତଙ୍କ ପାଇଁ ସସ୍ପେନ୍ସ ଅଛି କି ସମସ୍ତେ ଭାବୁଛନ୍ତି ସେ ଉଦଳା କ'ଣ ପାଇଁ ଗଲା। ଆକ୍ଚୁଆଲି ମୁଁ ଘରୁ ମିଛ କଥା କହିକି ଆସିଥିଲି, ମାନେ ଉଦଳା ଆସିଛି ମିଛ କଥା କହିକି କି ଗୋଟେ ଯାଉଛି, ଗୋଟେ ସାଙ୍ଗର ବାର୍ଥଡେ ଅଛି, ମିଛ କଥା କହିକି ଆସିଛି। କିନ୍ତୁ ସରପ୍ରାଇଜ୍ ଦେବା ପାଇଁ ଆମର ଅନୁର ଆଉ ମୋର ପ୍ଲାନିଂ ଥିଲା ବା ଅଛି। ଆଉ କେବଳ ଅନୁ ହିଁ ଏ କଥା ଜାଣିଛି। ଅନୁ ମୋତେ ବହୁତ ଥର କହିଲାଣି କି ବାପାଙ୍କ ପାଇଁ ଗୋଟେ ନୂଆ ଫୋନ୍ ଆଣ, ନୂଆ ଫୋନ୍ ଆଣ, ନୂଆ ଫୋନ୍ ଆଣ। କିନ୍ତୁ ଫୋନ୍ ଆଣିବା ପାଇଁ କିଛିଟା ପଇସା ଦରକାର, ଆଉ ସେ କିଛିଟା ପଇସା ମୋ ପାଖରେ ନଥିଲା। ତାପରେ ତା କଥା ଏକାନରୁ ପୁରେଇକି ଏକାନରୁ ମୁଁ ବାହାର କରିଛି। ତ ବାପା ଆଜି ପର୍ଯ୍ୟନ୍ତ ଯାହା ବି କରିଛନ୍ତି ମୋ ପାଇଁ, ବହୁତ ବହୁତ କିଛି କରିଛନ୍ତି। ଆଉ ସେଟା ତ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହିଛି, ବାପା ମୋ ପାଇଁ କ'ଣ କରିଛନ୍ତି କ'ଣ ନାହିଁ। ତ ଆଜି ଯଦି ବାପାଙ୍କ ଫୋନ୍ ନେଉଛି, କେବଳ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୁଁ ଆଜି ବାପାଙ୍କର ଗୋଟେ ମାନେ ଛୋଟ ଗିଫ୍ଟ ଗୋଟେ ନେଇକି ଯାଉଛି ବାପାଙ୍କ ପାଇଁ। ବାପା ଦେଖୁଛନ୍ତି ତ ଆପଣମାନେ, ବାପା ସେଇ ନୋକିଆ 1200 ମଡ଼େଲ ଗୋଟେ ଛୋଟ ଫୋନ୍ ହିଁ ଧରିଥିଲେ ବାପା। ତ କ'ଣ କରିବା, ସେଇ 1200 ମଡ଼େଲରୁ ଏବେ ବାପା ଧରିବେ ପୋକୋ C55 ବାପା ଧରିବେ। ଆଉ ମୁଁ ଜାଣିନି ବାପା କେତେ ଖୁସି ହେବେ ଆଉ ମା କେତେ ଖୁସି ହେବେ, କିନ୍ତୁ ମୋର ଆଶା ଆଉ ଭରସା କିନ୍ତୁ ବହୁତ ଖୁସି ହେବେ। ଆଉ ତାଙ୍କ ରିଆକ୍ସନ୍ ଦେଖିବା, ଗଲା ପରେ ଘରକୁ ରିଆକ୍ସନ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଏଟାକୁ ଅନବକ୍ସିଂ କରିବା। ଅନବକ୍ସିଂ କରିସାରିଲା ପରେ ତାର ଯେଉଁ କ'ଣ ସେଟିଂ ଫେଟିଂ ଅଛି ଦୁନିଆ, ସେସବୁ ସେଟିଂ ଫେଟିଂ କରିସାରିଲା ପରେ ତାପରେ ଘରକୁ ନେଇକି ଯିବା। ଘରୁ ତାପରେ ରିଆକ୍ସନ୍ ଦେଖିବା ବାପା ମାଆଙ୍କର, ଆମ ଛୁଆର ରିଆକ୍ସନ୍ କ'ଣ। ଆଉ ଅନୁ ତ ଅଲରେଡ଼ି ଜାଣିଛି, ଅନୁ ହିଁ ମୋତେ କହିଥିଲା ବାପାଙ୍କ ପାଇଁ ଫୋନ୍ ଆଣ ବୋଲି। ତ ଆଜି ମୁଁ ଫୋନ୍ ନେଇକି ଯାଉଛି ବାପାଙ୍କର। ଆଉ ବାପା ଏବେ ନୋକିଆ ଫୋନ୍ ଧରିବେନି, ଏବେ ଧରିବେ ପୋକୋ C55। ତ ଚାଲନ୍ତୁ, ଏଟାକୁ ଅନବକ୍ସିଂ କରିବା।
ଏ ବରଷ ପ୍ରେମ ଋତୁ ଆସିଗଲାଣି, କୋଇଲି ବି ମିଠା ଗୀତ ଗାଇ ଦେଲାଣି।
ତ ଫାଇନାଲି ଆମର ଜିତ୍ ଭାଇଙ୍କ ପାଖରେ କାମ ସରିଗଲା, ମୋବାଇଲ ମୋ ହାତରେ ଏବେ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଘରକୁ ଯିବା ଆଉ ଘରେ ମାନେ ସମସ୍ତଙ୍କ ରିଆକ୍ସନ୍ ଦେଖିବା। ଆଉ ତ ଚାଲନ୍ତୁ, ଏବେ ଘରକୁ ଯିବା। ତ ଫାଇନାଲି ସମୟ ଆସିଯାଇଛି, ଏବେ ଘରର ସବୁ ସଦସ୍ୟମାନଙ୍କୁ ଡାକିବା ଆଉ ତାଙ୍କର ମାନେ ସ୍ପେଶାଲ ଗିଫ୍ଟଟା ଦେବା ବାପାଙ୍କୁ। ଆଉ ତାଙ୍କର ରିଆକ୍ସନ୍ କ'ଣ ଆପଣମାନଙ୍କୁ ମୁଁ ଦେଖେଇବି, ତାଙ୍କ ରିଆକ୍ସନ୍ କେମିତି କ'ଣ ହେଉଛି। ଆଉ ଅନୁ ତ ବହୁତ ଏକ୍ସାଇଟେଡ଼ରେ ଅଛନ୍ତି ରିଆକ୍ସନ୍ ଦେଖିବା ପାଇଁ, ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ରେ ଅଛି। ଆଉ ଆଗକୁ କ'ଣ ଘଟିବ ସେଟା ମୋତେ ଜଣା ନାହିଁ କି ଆପଣମାନଙ୍କୁ ଜଣା ନାହିଁ କି ଅନୁଙ୍କୁ ଜଣା ନାହିଁ, କିନ୍ତୁ ନିହାତି ଭାବରେ ମୋତେ ଡର ଡର ଲାଗୁଛି, କାରଣ ବାପାମାନେ ତ ଆପଣମାନେ ନିହାତି ଭାବରେ ଜାଣିଥିବେ କେତେ ଷ୍ଟ୍ରିକ୍ଟ, ଆଉ ମା ତ ଜାଣିଥିବେ, ମାନେ ଜନ୍ମରୁ ଗୋଟେ କଥା ଆମକୁ ପ୍ରଥମରୁ କୁହାହେଇଛି, ମା ମାଡ଼ କୁଆ ପାଡ଼, ବାପା ମାଡ଼ ରାଇଜ ଛାଡ଼। ତ ମୁଁ ଏରିଆ ଛାଡ଼। ତ ସ୍ପେଶାଲି ମୁଁ ବାପାଙ୍କୁ ବେଶୀ ଡରେ। ଆଉ ମୁଁ ଜାଣିନି ବା ମାନେ ସେ ସରପ୍ରାଇଜ୍ ଗିଫ୍ଟ ଦେଇସାରିଲା ପରେ ବାପା କେମିତି କ'ଣ ରିଆକ୍ସନ୍ କରିବେ ଆଉ ମୋତେ ମାରିବେ କି ଗାଳି ଦେବେ, ମୁଁ ଜାଣିନି ସେସବୁ କିଛି। ତ ଆଉ ବେଶୀ ଡେରି କରିବାନି, ବାପା ମାଆଙ୍କୁ ଡାକିବା ଆଉ ତାଙ୍କ ରିଆକ୍ସନ୍ କେମିତି କ'ଣ ହେଉଛି ଦେଖିବା ନା କ'ଣ? ତ ତୁ କ୍ୟାମେରା ଧରି, ମୁଁ ଯାଉଛି ବାପା ମାଆଙ୍କୁ ଡାକିବି। ହେଲା, ରେଡ଼ି ତ? ଠିକ୍ ଅଛି। ତ ଏବେ କ୍ୟାମେରା ଅନୁଙ୍କ ହାତରେ ଆଉ ମୁଁ ଯାଉଛି ବାପା ମାଆଙ୍କୁ ଡାକିବି, ତାପରେ ଆପଣମାନଙ୍କୁ ରିଆକ୍ସନ୍ ଦେଖାଉଛି।
Happy birthday.
ଆଜି କାହାରି ବାର୍ଥଡେ ନୁହେଁ, ବସ, ଗୋଟେ ସ୍ପେଶାଲ ମିଟିଂ ଅଛି, ଗୋଟେ ଭଲ ଟପିକ ବିଷୟରେ କଥା ହେବାର ଅଛି, ହେଲା? ଆଜି ସମସ୍ତେ କ'ଣ କରୁଛ, ସମସ୍ତଙ୍କ ନାଁରେ ଆଜି ଗୋଟେ ଗୋଟେ କଥା କୁହାହବ। ମା, ତମ ନାଁରେ ବି ଆଜି କହିବି, ତୋ ନାଁରେ ବି ଆଜି କହିବି, ବାପା ତମ ନାଁରେ ବି କହିବି, ହେଲା?
ମା, ଚେୟାରରେ ବସ।
ମା, ଚେୟାର ବସ।
ମାନେ ଆସୁନ କ୍ୟାମେରା ସାମ୍ନାକୁ।
ତ କହିବା ପୂର୍ବରୁ ତମେ ଦି ଜଣ ଆଖି ବୁଜ, ବୁଝିଲ? ରୁହ, ମୁଁ କବାଟଟା ମାରିଦିଏ। ଖୁସି ମାନେ ଅଲଗା ପ୍ରକାର ଖୁସି।
କିଛି ଆଣିଛୁ କି ଖାଇ ଖାଇବା ଜିନିଷ?
ଛୁଆ, ତୁ ବି ଛୁଆ, ତୁ ବି ଆଖି ବୁଜିଦେ।
କିଛି ଖାଇବା ଜିନିଷ ଆଣିଛୁ କି?
ତମେ ଆଖି ବୁଜିଦେ, ମୋର ଆଖି ବୁଜିଦେ, ହେଲା?
ମୁଁ ତୋ ମାର ବୁଝୁଛି, ତୋ ମା ମୋର ବୁଝୁଛି।
ନା ବାପା, ତମେ ବି।
ମୁଁ ଟିକେ ଟିକେ ଦେଖି।
ନା ନା, ତମେ ଦେଖିବନି।
ମୁଁ ଟିକେ କଣେ କଣେ ଅନେଇବି ନା?
ନା ନା।
ନା ନା, ବାପା।
ହଁ।
ତମ ହାତ ଦିଅ ନା।
ଏଟା କଣଟା ଏ? ଏ। ଏ।
ମୁଁ।
ଦେଖ ଦେଖ କୋଉ
ଏଟା କଣ ବାପା?
ମୋବାଇଲ।
କି ମୋବାଇଲ ଏଟା?
ପୋକୋ।
ପୋକୋ ଆଁ?
ଏ ବାପା, ତମେ ମତେ ଏଇଟା ଦେଇଦିଅ ନା, ତମେ ଆଣିଦ ଦେଇଦିଅ।
C55। ଖୋଲିକି ଦେଖ, ଖୋଲିକି ଦେଖ, ଖୋଲିକି ଦେଖ।
ତୋତେ ଏ? ଛାଡ଼, ଛାଡ଼, ତୁ ମତେ ଧରତେ ଦେଇନୁ ସେତେବେଳେ। ଏ,
ମୋ ବାପା। ଆଉ
ଆଉ ତାପରେ ବଢିଆ ରଙ୍ଗ।
ଫିଙ୍ଗର ପ୍ରିଣ୍ଟ ଅଛି। ଫିଙ୍ଗର ପ୍ରିଣ୍ଟ ଅଛି। ହେଲା, ଦିଟା କ୍ୟାମେରା, ଲାଇଟ୍ ହେଲା।
ଦେଖି ଦେଖି।
ଏ, ମୋ ଜିନିଷ ତୁ ଛୁଇଁବୁନି।
ଏଇ ସୁଇଚ ଅଫ୍, ସୁଇଚ ଅଫ୍ ଖୋଲିଲା।
କଣ ବାହାରିଲାଣି?
କେତେ ଖୁସି?
ଏଟା ଚିପୁ ପକେଇନି, ବାହାରି ପଡ଼ିଲାଣି।
ଖୁସି? ହାଁ?
ଖାଲି ସିମ୍ ଲାଗିଲେ ହେଲା।
ଖାଲି ସିମ୍ ଲାଗିଲେ ହେଲା।
ଆଣ, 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 ମୋ ମୋବାଇଲଟା ଆଣ।
ହାଁ? ବାପା ମୋବାଇଲ ଆଣିବୁ। କେତେ ଖୁସି?
ମୁଁ ଟିକେ ଦେଖେ, ଟିକେ ଫଟୋ ଫଟୋ ଉଠେଇ।
ତୁ ଏତେ ରଙ୍ଗ ଦେଖାନା, ତୋତେ ଛୁଇଁତେ ଦେବିନି। ପଳାବା, ମୋର ଆଉ ଦରକାର ନାହିଁ।
ଖୁସି?
ଖୁସି ଯେ ତ ଏଇ ଫଟୋଟା ମୁଁ ଆଗେ ଉଠେଇ।
ମୋ ବାପାଙ୍କର ଶ୍ୱାସ ବାହାରିଗଲାଣି ଖୁସିର।
ଖୁସି ଆଉ।
ଇସ୍। ଆଗେ ଅନୁମାଙ୍କର
ଏଇଟା ବଡ଼ଟା।
ବଟା ବଟା ଆଣିଲ କି ନାଇଁ? ଫଟୋ ଉଠା ଉଠି ହେଇଗଲା।
ଏତେ ବଡ ସରପ୍ରାଇଜ ଦେଲୁ ନା ଭାଇ।
ଏଇଟା ହଉଛି ବାପାଙ୍କର ଫୋନ, ନୋକିଆ 1200 ମଡେଲ ନା କଣ, ମୁଁ ସେ ମଡେଲ ନାଁ ଜାଣିନି, ସେ ମଡେଲ ସବୁ ଭୁଲିଗଲେଣି। ଏଇଟା ମାନେ ମୋ ପିଲା ବେଳୁ ବାପା ଧରିଛନ୍ତି। ମୋର ପାଖାପାଖି 8-10ଟା ମୋବାଇଲ ମୁଁ ଭାଙ୍ଗି ସାରିକି ବି, ମାନେ 8-10ଟା ମୋବାଇଲ ମତେ ମୋ ବାପା ଦେଇଛନ୍ତି। 8-10ଟା ମୋବାଇଲ ମାନେ ମୋର ୟୁଜ୍ କରିକି ଭାଙ୍ଗି ଦେଇ ସାରିଛି, କିନ୍ତୁ ତାପରେ ବି ବାପା ମୋର ଏଇ ଫୋନଟା ବାପା ଏଇ ମୋବାଇଲଟା ଧରିଛନ୍ତି।
ମୋର ସେ ମୋବାଇଲ ଅଛି।
ତାପରେ ବି ମୋତେ ଛୋଟରୁ ଏତେ ବଡ଼ କରିଛନ୍ତି, ଏତେ ଅଳି ଅର୍ଦ୍ଦଳି ସହିଛନ୍ତି। ତାପରେ ବି ମୁଁ ଆଜି ଯାହା ବି କରିଛି, ଗୋଟେ ଛୋଟିଆ ଛୋଟିଆ କାମଟା ଯାହା ବି କରିଛି, ବାପା ଖୁସି ନା?
ବହୁତ ଖୁସି, କେତେ ବଢିଆ ଖୁସି। ମୋ ଜୀବନରେ କେବେ ବଡ଼ ମୋବାଇଲ ଦେଖିନଥିଲି। ଦେଖିଥିଲି, ତମମାନଙ୍କୁ ସବୁ ଆଣିକି ଦଉଥିଲି। ମୁଁ ୟୁଜ୍ କରିନଥିଲି କି ଆଉ କେରକମ ଖେଞ୍ଚନ୍ତି ମୁଁ ଜାଣିନଥିଲି।
ବାପା, ମୁଁ ସେଇ ଦିନରୁ ଦେଖୁଛି ଏଇ ଫୋନଟାର କେତେବେଳେ ମାନେ ଚାର୍ଜ ରହୁଛି ତ କେତେବେଳେ ଚାର୍ଜ ରହୁନି।
ଏଇ ମୋବାଇଲର କାହାଣୀ ବହୁତ।
ନୋକିଆ।
ଏ ମୋବାଇଲର କାହାଣୀ ଶୁଣିନେ ତ କେହି ବିଶ୍ୱାସ ବି କରିବେନି।
ଏଇଟାକୁ ମୁଁ ଫିଙ୍ଗିଦେମି ଖଣ୍ଡେ ଦୂର, ତା ପାର୍ଟ ପାର୍ଟ ଖୋଲିକି ପଳେଇବ।
ତମେ ଆଉ ଏ ମୋବାଇଲଟା ଧରିବନି ହେଲା?
ଏଟା ମତେ
ଧରିବ, ଧରିବ, ବେଳେ ଅଧେ ଧରିବ, କିନ୍ତୁ ସବୁବେଳେ ଆଉ ଧରିବନି ହେଲା। ଆଉ ଏଟାର ଟର୍ଚ୍ଚ ଦେଖାଉନଥିଲା, ଏଟାର କିନ୍ତୁ ଟର୍ଚ୍ଚ ଦେଖାହବ। ଏଟାର କ୍ୟାମେରା ଉଠୁନଥିଲା, କିନ୍ତୁ ଏଟାର କ୍ୟାମେରା ଉଠିବ, ପୁଣି 50 50 ଏମବିର କ୍ୟାମେରା ଉଠିବ। ମାନେ ଛୁଆଠୁ ବି ତମର
ଆରେ ଧନ, ସବୁ ଭଲ। ସବୁ ଭଲ। ମୋବାଇଲ ଧରିଲେ ବାପା ଭଲ, ସବୁ ଜିନିଷ ଦେଖିବେ ଭଲ, କିନ୍ତୁ ମାସକୁ 250 ଟଙ୍କା ଲେଖା ରିଚାର୍ଜ କରିବେ।
ବାପା ଯେତିକି ଟଙ୍କା ରିଚାର୍ଜ, ଏଇ ମୋବାଇଲରେ ଯେତିକି ଟଙ୍କା ରିଚାର୍ଜ କରିଥିଲା, ଏଇ ମୋବାଇଲରେ ସେତିକି ରିଚାର୍ଜ କରିବେ।
ଆଉ
ସେତିକି ସମାନ।
ନା, ଶହେ 80 ଟଙ୍କା ନାହିଁ।
ଖୁସି ନା ବାପା?
ହୁଁ।
ହେଁ? ଏବେ ୟୁଟ୍ୟୁବ ଦେଖିବ ଅନୁ ମୋବାଇଲ ମାଗିକିନା?
ନା।
ମୋ ମୋବାଇଲ ମାଗିକି?
ଆଉ ନା, ଆଉ ମାଗିବିନି।
ଛୁଆ ମୋବାଇଲ ମାଗିକି? ଆଉ ମାଗିବନି?
ନା।
ଖୁସି ନା?
ମୋ ବାପା ଆଜି ବହୁତ ଖୁସି।
ଏଇନା ଏଇନା ଏଇନା।
ନା, ସତରେ ଖୁସି ନା
ଏଇ ତ ଚନ୍ଦନ କାକା ଦିଅ ଏଇନା ଏଇନା କରିଦିଏ, ଏଇନା ଏଇନା କରିଦିଏ, ମୁଁ ଦେଖୁଥିଲି।
ମୋ ବାପା ଆଜି ବହୁତ ଖୁସି।
ସତରେ ବାପା ଖୁସି ନା?
ଖୁସି ନୁହେଁ ନା?
ତା ବାପା ତା ବାପା ଆଜି ଜୀବନର ଗୋଟେ ଭଲ ଜିନିଷ ଦେଇଛନ୍ତି, ବଡ଼ ଜିନିଷ।
କାଟା କାଟା ଇଏ। ମାନେ ମୋର ଗୋଟେ ମୋବାଇଲ।
ଯାଉ, ମତେ ନିଜକୁ ଗର୍ବ ଗର୍ବ ଲାଗୁଛି, କାରଣ ବାପା ମତେ ମାନେ ଛୋଟରୁ ବଡ କଲେ ହେଲା, ଛୋଟରୁ ବଡ କରିକି।
ଏଇନା କେତେ ମୋବାଇଲ ଆକୁ ଦେଇଛି ତାର ହିସାବ ନାହିଁ।
କେତେ ମୋବାଇଲ ମତେ ଦେଇଛନ୍ତି, ଶହ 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 ମାନେ ଟଙ୍କାର ମୋବାଇଲ। ମାନେ କହିତେ ଗଲେ ମୁଁ ଲକ୍ଷେ ଟଙ୍କା ପାଖାପାଖିର ମୋବାଇଲ ଧରିଛି ହେଲା। ମାନେ ଛୋଟ ଫୋନକୁ ଆରମ୍ଭ କରିକି, ଛୋଟ ଛୋଟ ମୁଁ ଆରମ୍ଭ କରିକି ଲକ୍ଷେ ଲକ୍ଷେ 2 ଲକ୍ଷ ଟଙ୍କାରେ ମୁଁ ମୋବାଇଲ ଧରିଛି।
ଯାହା ବି ତୋତେ କାହିଁକି ଦିଆହଉଥିଲା? ଶୁଣ।
ତାପରେ ବି ଆଜି ଗୋଟେ ଯଦି ଛୋଟ, ଏଇଟା ହେଇପାରେ ଆପଣମାନଙ୍କ ପାଇଁ ଛୋଟ ଆମାଉଣ୍ଟର ଫୋନ୍, କିନ୍ତୁ ମୋ ପାଇଁ ବହୁତ ବଡ଼। ଆଜି ନିଜ ଗୋଡ଼ର ନିଜେ ଠିଆ ହେଇନି ଅବଶ୍ୟ, ଯଦି ବି ହେଇଛି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଆଉ ବାପା ମାଙ୍କର ବ୍ଲେସିଂ ପାଇଁ। ବାପା ମାଙ୍କର ଆଶୀର୍ବାଦ ଆଉ ଭଲ ପାଇବା ତ ସବୁବେଳେ ସବୁବେଳେ ଅଛି ଆଉ ରହିବ ମଧ୍ୟ ହେଲା।
ସବୁବେଳେ।
ଆଉ ଯାହା ବି କରିଛି ଆଜି ଛୋଟ ମୋଟ ଗିଫ୍ଟ ବାପା ଆଣିକି ଦେଇଛି, ଆଉ ବାପା ତ ବହୁତ ଖୁସି ଅଛନ୍ତି। ଆଉ ମୁଁ ତ ନିଜକୁ ମାନେ ମୁଁ କଥା ହିଁ କହିପାରୁନି ଆପଣମାନଙ୍କ ପାଖରେ, ଏତେ ଖୁସି ଅଛି। ଆଉ ଆଜି ଏଇଟା ବି କରିପାରିନଥାନ୍ତି, ଅନୁ ହଉଛି ଲକ୍ଷ୍ମୀ ହେଇକି, ଲକ୍ଷ୍ମୀ ହେଇକି ପଳେଇ ଆସିଲା। ଆଉ ସେ ଯଦି ଲକ୍ଷ୍ମୀ ହେଇକି ପଳେଇ ଆସିଲା, ତାପରେ ଏଇସବୁ ଚାଲିଛି, ଆମ ଘରର ପରିସ୍ଥିତି ଏସବୁ ଚାଲିଛି ଆଉ।
ଶୁଣୁ। ମୋ କଥା ଶୁଣୁ, ବାପା କାହିଁକି ଧରୁନଥିଲେ, ତତେ କାହିଁକି ଦଉଥିଲେ, ସିଏ କାହିଁକି ନ ଧରୁଥିଲେ? ସିଏ ସମାଜର, ମୋ ପୁଅ ଟିକେ ଆଗକୁ ଯାଉ, ସମାଜ ସହିତ ମିଶୁ, ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖୁ, ମୋ ପୁଅ ସମାଜର ନାଁ ରଖୁ, ଦେଇକି ମୋ ପୁଅ ଆଗକୁ ଗଲେ ମୋ ଛୁଆ ମାନେ
ମୁଁ ଇଚ୍ଛା କରିଥିଲି, ମୁଁ କଣ ଇଚ୍ଛା କରିଥିଲି କଣ ମୋବାଇଲ କି ବଡ ମୋବାଇଲ ଧରିପାରିଥାନ୍ତା?
ଧରି ପାରିଥାନ୍ତା।
ମୋ ଛୁଆମାନେ ଆଗେ ହଉଛି ଭଲ ଜିନିଷ ବ୍ୟବହାର କରନ୍ତୁ।
ଏତିକି ମନେ ରଖନ୍ତୁ, ଆଜି ଯଦି ଆପଣମାନେ ଜୁନିୟର ଲିପୁନ ନାମରେ ପରିଚିତ ପାଇପାରୁଛନ୍ତି, କେବଳ ସେଇଟାର ବଡ଼ ଉଦାହରଣ ହେଉଛନ୍ତି ମୋ ବାପା। ଆଉ ବାପାଙ୍କ ପାଇଁ ମୁଁ ଆଜି ଏଇଠି ଏତେ ବାଟରେ ଅଛି। ଆଉ ମୋର ମନେ ଅଛି ସେ ପିଲାଦିନ କଥା, ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଛି ପ୍ରଥମରୁ। ଆଉ ମୁଁ ଯଦି ଆଜି ଏତେ ବାଟରେ ଅଛି, କେବଳ ବାପାଙ୍କ ପାଇଁ। ଆଉ ବାପା ତ ବହୁତ ଖୁସି ଅଛନ୍ତି, ଆଉ ମୋତେ ନିଜକୁ ବହୁତ ଗର୍ବ ଲାଗୁଛି। କେତେ ଖୁସି ଅଛନ୍ତି? ଖୁସି ତ?
ଏଟା ତୁଳନା କରିହେବନି।
ମୋ ବାପାର ଶ୍ୱାସ ବଢିଗଲାଣି, ଶ୍ୱାସ ବଢିଗଲାଣି।
ତା କଲିଜା ମୋଟା ହେଇଯାଇଛି ମୋ ପୁଅ ମତେ।
ତମକୁ ଯେତେବେଳେ କହିନି ହେଲା କି ଆଜି ରାତିରେ ଗୋଟେ ମିଟିଂ ଅଛି, ତମେ କଣ ଭାବିଲ?
ମୁଁ ଭାବିଲି ତୋର ସେଇ ଯୋଉ silver
silver play actually silver play button ଟିକେ ପ୍ରୋବ୍ଲେମ ଅଛି ତ, ସେଥିପାଇଁ ଆସିପାରୁନି ସିଲଭର।
ମୁଁ ସେଇଟା ପାଇଁ ଖୁସି ଥିଲି। ମୁଁ ପ୍ରାୟ ସେଇଟା ଆସିଯାଇଛି, ଆଉ ସେଇଥିପାଇଁ ମୁଁ ଡାକିକି ମତେ ସରପ୍ରାଇଜ ଦବ ଆଉ।
ମିଟିଂ କରିବ ଆଉ। ସରପ୍ରାଇଜ ଦବ ଆଉ।
ମୁଁ ବି ଜାଣିଛି ସେଇଟା, ମୁଁ ବି ଭାବୁଛି ସେଇଟା ସେ ସରପ୍ରାଇଜ ଦବ। ମୁଁ ମୂଳଠୁ ଜାଣିଛି। ଦେଇକି ମିଛି ମିଛିଆ ତାପରେ ରାଗି ହଉଛି। ସିଏ ମତେ କହୁଛି ଏରା କହିମି ତମ ନାଁରେ, ସେରା କହିମି ତମେ ଏଠି ଇଏ କରୁଛ, ସେ କରୁଛ, ମତେ ଡରଉଛି। କିନ୍ତୁ ମୁଁ ତ ଡରିବା ଲୋକ ନୁହେଁ। ଦେଇକି ମୁଁ ମିଛି ମିଛିଆ ତାପରେ ରାଗୁଛି, ଦେଖିବୁ ନା ମତେ ଡରଛୁ, ମୁଁ ଡରିବା ଲୋକ ନୁହେଁ। ତୁ ଭାବୁଛୁ ନା ମୋର ମାଙ୍କଡ କଲିଜା ବୋଲି? ମୁଁ ମାଙ୍କଡ କଲିଜା ଲୋକ ନୁହେଁ, ମୁଁ ଠିକ ମଣିଷର କଲିଜା ପାଇଛି। ତାପରେ ବିରକ୍ତ ହଉଛି, କିନ୍ତୁ ରାଗୁଛି।
ଆଉ ଏଥର ମତେ ହଉଛି ତୁ ଟିକେ ଆଚ୍ଛା।
ଭୋଗ ପ୍ରସାଦ, ଠାକୁରଙ୍କୁ ଭୋଗ
ମୁଁ ଯେତେ ଥର ଏଇମାନଙ୍କୁ କିଣିକି ଆଣିକି ଦିଏ, ସେଇମାନଙ୍କୁ ମୋବାଇଲ କିଣିକି ଦିଏ, ମୁଁ ଭିକାରୀ ରକମ ମାଗେ।
ଦଉନୁ ଟିକେ ଫୁଲି।
ମୁଁ ମାଗେ, ମାମା ଟିକେ ଦେ ନା, ମୁଁ ଟିକେ ଦେଖିବି।
ଦେ, ଭାଇ, ଭାଇ।
ଭାଇ ଲିପୁ ଟିକେ ଦେ ନା ଲୋ ବାପା, ତୋ ମୋବାଇଲ ଟିକେ ଦେଖେ। ଅନୁ କେତେଥର ମାଗିଛି, ଦେ ତମ ମୋବାଇଲଟା ଟିକେ ଦିଅ, ମୁଁ ଟିକେ ଦେଖିବି।
ମୋ କଥା ଶୁଣ।
ସେ ଦିଅନ୍ତି, ଗୁରୁ ଗୁରୁ ହେଇକି ଦିଅନ୍ତି।
ମା ମୋବାଇଲ ପାଇଁ ଗୋଟେ ବେଇମାନି ହଉଛ।
ଆଉ ମୋ ପୁଅ ମୋ ପୁଅ ତ ମୋଟେ ଜମା ଛୁଇଁତେ ଦବନି ତା ମୋବାଇଲ।
ମୁଁ ଏଥିପାଇଁ ଦିଏନି, ମୋର କାମ ସବୁବେଳେ ଚାଲିଥାଏ।
ମୋ କଥା ଶୁଣୁ, ବାପାକୁ ଭାଇ ହଉଛି ଭାଇ ଜୋର ଆଜି ଗର୍ବ ସହକାରେ କହୁଛି, ମୋ ବାପା ଦୋଷରୁ ମୁଁ ଏତେ ବାଟ ଯାଇଛି। ଆଜି ଯାହା ବି ହଉ, ଟଙ୍କେ ହଉ, 2 ଟଙ୍କା, 5 ଟଙ୍କା, 100 ଟଙ୍କା ରୋଜଗାର କରୁଛି। ସେ ଭିତରେ ବି ସେ ଭିତରେ ବି ବାପାକୁ ହଉଛି ସେ ସରପ୍ରାଇଜ ଦେଲା।
ରୋଜଗାର କରିକି ସବୁ ରଖିକି
ତୁ ବି ପାଠ ସାଠ ପଢୁଛୁ, ତୁ ମଣିଷ ହ, ତତେ ବି ତୁ କେରମ ବାପା ମା, ତୋ ବାପାକୁ ସେ ସରପ୍ରାଇଜ ଦେଲା, ତୁ ତୋ ମାକୁ କଣ ସରପ୍ରାଇଜ ଦବୁ?
ଦେମି ମାନେ ଦି ଜଣଙ୍କୁ ଦେମି।
ଦେଇକି ଦେଖା, ଦେଇକି ଦେଖା।
ଦେମି ମାନେ ଦେମି।
ମୁଁ ସବୁ କଲେକ୍ଟ କରି ମା, ମୁଁ ସବୁ ଆଜେ ବାଜେ ଖର୍ଚ୍ଚ କରେନି। ମୁଁ ସବୁ କଲେକ୍ଟ କରି ରଖିଥିନି, କେଦିନ ଗୋଟେ ଆଣିକି ଦେମି ମୋର।
ମୁଁ ଏ ମୋବାଇଲଟା କେତେଥର ଦେଖିଲିଣି ତାର ହିସାବ ନାହିଁ।
ତମକୁ ଚଲା ଶିଖେଇ ଦେବି, କାଲି ସକାଳୁ ଚଲା ଶିଖେଇ ଦେବି।
ତୁ ଆଗେ ମୋ ପୁଅ ଯୋଉ ଆଣିଦେଇଛି ମୋ ମୋବାଇଲ, ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଆଉ ଯୋଉ ଗର୍ବଟା କି ମୁଁ ତୁଳନା କରିପାରୁନି ଯେ ମୋ ପୁଅ ଆଜି ଗୋଟେ ମୋବାଇଲ ଦେଇଛି। ଆଉ ଆଗକୁ କ'ଣ କରିବ ନ କରିବ ସେଇଟା ଭବିଷ୍ୟତ କହିବ, କିନ୍ତୁ ଆଜି ପାଇଁ ମୁଁ ବହୁତ ସମୟ କହିବ, କିନ୍ତୁ ଆଜି ମୁଁ ବହୁତ ଖୁସି।
ସମୟ କହିବ।
ଅନୁ କଥା ରଖିଲା, ଅନୁ କଥା ରଖିଲା।
କିନ୍ତୁ ମାସଟା ଜୁନ ମାସ କହିଥିଲି ମୁଁ।
ମାନେ ସେ ମତେ ମାସ ଫାଷ୍ଟରୁ କହିଛି, କେବେ ଗୋଟେ ବାପାଙ୍କର ଫୋନ୍ ଆଣୁନ, ଭଙ୍ଗା ଫୋନ୍ଟା ଧରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ମୁଁ ତା କଥାଟାକୁ ମାନେ କାନରେ ପୁରାଏ। ତାପରେ ପଇସା ପତ୍ର ଟିକେ ଇଏ ଏପଟ ସେପଟ ହେଲା ବେଳକୁ
ମୁଁ ଟିକେ ମିଛି ମିଛିଆ ଦେଇକି ଫଟୋ ଉଠଉଛି।
ସକାଳୁ
ନା ନା ନା।
ହଁ।
ନବୁ ଏତେ
କେତେଥର ଚାର୍ଜ କଲିଣି ଦେଖା ଚାର୍ଜ କଲୁ।
ଦେଖିପାରୁଥିବେ ଆପଣମାନେ, ଏଇ ଫୋନଟାକୁ ପୁରା ଫୁଲ୍ ଚାର୍ଜ କରାହେଇଥିଲା। ତିନି ଥର ଚାର୍ଜ ବସାଇଲେଣି, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 2ଟା କାଠି।
ଦେଖ ମୁଁ କେର ଫଟୋ ଉଠଉଛି।
2ଟା କାଠି ହେଲା। ଏ ଫୋନଟା ଟୋଟାଲି ମାନେ ୟୁଜ୍ ବାହାରେ ହେଇଗଲାଣି।
ତଥାପି ମୋର କାମ ଚାଲିଛି।
ତଥାପି କାମ ଚାଲିଛି।
ଯାହା ବି ସେ ଲକ୍ଷୀ।
ଲକି।
ହଁ, ଏଟାକୁ ଛାଡ଼ିବନି, ଏଟାକୁ ଛାଡ଼ିବନି।
ଅନୁ ଅନୁ ତୋ ପାଇଁ ଲକି।
ମୋ ତ ବାପା ପାଇଁ ଇଏ ହଉଛି ଲକ୍ଷୀ।
ଏ ମୋବାଇଲଟି ମୋର ହେଲା।
ଇଏ ହେଲା ଜୀବନ।
ତ ଏଇ ଜୀବନଟାକୁ ତମେ ଛାଡ଼ିବନି।
ନା, ଏଟା
ସେଇଟାକୁ ରହିବ, ସେଟାକୁ ରଖିବ ତମେ, ହେଲା।
ଏଇଟା ରହିବ।
ତ ଯାହା ବି ହଉ, ଆଜି ପାଇଁ ଏତିକି ଥିଲା। ଦେଖା ହବ ନେକ୍ସଟ ବ୍ଲଗରେ, କାହିଁକି ନା ବ୍ଲଗଟା ବହୁତ ଲମ୍ବା ହେଇଗଲାଣି।
ତ ଦେଖା ହବ ନେକ୍ସଟ ବ୍ଲଗରେ। ରହିଲୁ, ଜୟ ଜଗନ୍ନାଥ।
ଜୟ
ନମସ୍କାର।